ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ବତାବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ହଉଛେ ଗୁରୁବାର ଦିନେ, ଆଉ ଏଛିନ୍ 11 ବଜଲାନ। ଆଉ ଏଛିନ୍କା ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ସକାଲର୍ କାମ ତ ସବୁ ପୂଜାପୂଜି କରିସାରିଦେଲିନ। ଆଉ ନାସ୍ତା ପତର ଆଜ ମୁଇଁ କିଛି ନାଇଁ ବନେଇ, ତ ବାସି ପଖାଲ ଟିକେ ଖାଇ ଦେଇଛେଁ ଆଜକା। ଆଉ ଯେନ୍ ଖରା କରୁଛେ, ନାସ୍ତା କାଣା ଖାଇବେ? ତ ମୁଇଁ କିଛି ନାଇଁ ବନେଇ। ଆଉ ମୋର୍ ମହାଦେବ ଘରକୁ ଚୁଡ଼ା ବତୁରେଇକରି ଦେଇଦେଲି, ସେ ଖାଇକରି ପଲାଲେ। ଆଉ ଲେମ୍ବୁ ପାନି ଗୁଲି ଦେଇଥିଲି, ପିଇଲେ। ଆଉ ମୁଇଁ ଏଛିନ୍ ଆଉ ଟିକେ ହେବା ଏନ୍ତା 10 ବଜେକେ, ମୁଇଁ 10 ବଜେ ନିକେ ବାସି ପଖାଲ ଟିକେ ଖାଇ ଦେଇଥିଲି। ଆଉ ତାର୍ପରେ ମୁଇଁ ମୋର୍ ରନ୍ଧାବଢ଼ା ଚାଲ ଷ୍ଟାର୍ଟ କର୍ମା। ଭାତ ଉତରେଇ ସାରିଲିନ, ଆଉ ତୁନ୍ ରାନ୍ଧମି। ଆଉ ମୁଇଁ ଆଜିକା ତୁନ୍ ରାନ୍ଧମି ପପିତା ସାଙ୍ଗେ ଚନା। ଆଜ୍ ପହଲା ରାନ୍ଧୁଛେଁ ମୁଇଁ, ଆମର୍ ଘରେ କେବେ ନାଇଁ ରାନ୍ଧିଥାଇ। ତ ଇନୁ ମୁଇଁ ପହଲା ରାନ୍ଧୁଛେଁ ପପିତା ଆଉ ଚନା। ତ ଚାଲୁନ୍ ରାନ୍ଧମା, ଆଉ କେନ୍ତା ଲାଗ୍ବା ଯେ ଆପଣମାନେ ବି ରାନ୍ଧବେ, ମୁଇଁ ଯେନ୍ତା ରାନ୍ଧମି ହେନ୍ତା। ଆଉ କେନ୍ତା ଲାଗ୍ଲା ଯେ ଆପଣମାନେ କମେଣ୍ଟରେ ବତାବେ। ତ ଚାଲୁନ୍।
ତ ମୁଇଁ ଆଜକା ରାନ୍ଧମି ଚନା ଆଉ ପପିତା। ଇଥି ଆଲୁ, ବାଇଗନ୍, ତାପରେ ଚନା, ମାଖନ୍, ତାପରେ ଖଡ଼ା କିଛି ବି ଦେଇପାରବେ। ଜହ ଦେଲେ ଜହ ହେଇକରି ଭଲ୍ ଲାଗ୍ବା ଆଉ ଟିକେ। ବାକି ମୁଇଁ ଜହ ହେଇଯିବା ବୋଲିକରି ମୁଇଁ ଆଲୁ ବି ନାଇଁ ଦେବାର୍ କି ବାଇଗନ୍ ନାଇଁ ଦେବାର୍, କିଛି ନାଇଁ ଦେବାର୍, ଖାଲି ଚନା ଆଉ ପପିତା ଦେଇକରି ରାନ୍ଧମି। ଚନାକେ ଆଗ ମୁଇଁ କୁକର୍ ଥି ସିଝେଇ ଦେମି, ହେଥି ଗୋଡ଼େ ପାଏନ୍ ଦେଇଦେମି ସାନ୍ଟେ ଗଡ଼ୁଥି, ଆଉ ଦୁଇଟା ସିଟି ମାରିଦେମି। କୁକର୍ ଥି ବସେଇଦେମି ଚନା। ତାର୍ ପରେ ମୁଇଁ ପପିତାକେ ଦୁଇ ଫାଲ୍ କରିକରି କାଟି ଦେଇଛେଁ, ଆଉ ତାହାକେ ତାର୍ ଛାଲି ଛଡ଼େଇଦେମି। ତାର୍ ବୀଜା ବୁଜି ଆଗରୁ ଅଲଗେଇ ଦେଇଥିଲି ନ କାଲି ରାତୁ ସେ। ତ ଇନୁ ମୁଇଁ ଖାଲି ଛାଲି ଛଡ଼େଇଦେମି ଏନ୍ତା କରି, ଆଉ ହେଟାକେ କାଟିଦେମି ଦୁଇ ଦୁଇ, ମାନେ ଏନ୍ତା ଛୋଟ୍ ଛୋଟ୍ ପିସ୍ କରି କାଟିଦେମି। ଆଉ ପପିତା ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ପପିତା ଏନ୍ତା ସୁର୍ଷୋ ବେସାର୍ ଥି ରାନ୍ଧ୍ଲେ ବି ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ସୋଚ୍ ଖାଇଲା ବେଲେ ଟିକେ ଟିକେ ପାଚିଥିବା, ମାନେ ଟିକେ ଟିକେ କଞ୍ଚା ଥିବା, ମାନେ ମୋଟା, ମାନେ ଟାଣ୍ ଟାଣ୍ ଟିକେ ଥିବା ପାଚିଲା ଅଂଶଟା ଭିଲ୍, ହେନ୍ତା ହେତ୍କି ପାଚିଥିଲେ ମତେ ପାଚିଲା ପପିତା ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଅତି ପାଚି ଯାଇଥିବା ବେଲେ ବି ମତେ ଭଲ୍ ନାଇଁ ଲାଗେ। ଆଉ ତରକାରୀ ରାନ୍ଧ୍ଲେ ଏନ୍ତା କଞ୍ଚାଟା ଏତ୍କିରି ବତରିଆଟା ଏନ୍ତା କଞ୍ଚା ତରକାରୀ ରାନ୍ଧ୍ଲେ ବି ଭଲ୍ ଲାଗ୍ସି ମତେ। ଆଉ ଇଥିନା ବେସାର୍ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ବାଇଗନ୍, ପାତଲ୍ଘଣ୍ଟା, ଆଲୁ ଏନ୍ତା ଏଇଟା ସବୁ ଦେଇକରି ତରକାରୀ କରବେ ନା, ତ ମସ୍ତ ଲାଗୁଛି। ଆଉ ଆଜକା ତ ମୁଇଁ ଚନା ସାଙ୍ଗେ ରାନ୍ଧମି, ଖାଲି ଚନା ଆଉ ପପିତା ଆଉ ପାତଲ୍ଘଣ୍ଟା ଦେମି ଆଉ ବେସାର୍ ଦେମି। ତ କେନ୍ତା ଲାଗ୍ବା ଆଜି କିଏ ଜାନେ, ଖାଇଲେ ଯାଇକି ଜଣା ପଡ଼ବା। ତ ଚାଲୁନ୍, ମୁଇଁ ଏଇଟା କାଟି କୁଟା ଦେସି, ଏନ୍ତା ଏନ୍ତା ଛୋଟ୍ ଛୋଟ୍ ପିସ୍ ପିସ୍ କରି କାଟି ଦେସି, ସବୁକେ ପୁରା କାଟିଦେମି। ଆଉ ତାର୍ ପରେ ଚନା ହେଇସାରବା ପରେ ଇତାକେ ବି ଫାପେ ଫାପେ ସିଝେଇ ଦେମି। କୁକର୍ ଥି ତ ଦୁଇଟା ସିଟି ଥି ହେଇଯିବା ଜଲ୍ଦି। ତ ମୁଇଁ କାଟ୍ସି ଏଟାକେ। ତାର୍ ପରେ ପପିତା କାଟି କୁଟା କରି ଥୁଇଦେଲି। ଆଉ ଇନ ସପ୍ଲାଏ ପାଏନ୍ ନାଇଁ ଆସେ କହିଲେ ବେଲେ କେତେ ଯତ୍ନେ ଇଟା ପାଏନ୍ ଡେଚ୍କି ଥି ବାହାରେ ରଖିଥିନୁ ଭରିକରି, ତ ଏଟାକେ ଆନିକରି ଭଲ୍ସେ ଇନୁ ରଖିଦେମି। ବେଲୁକା ଖୁରିକିନା ମାଜି ହେବା। ଖରା ମାସ୍ ହେଲେ ହେନ୍ତା ନ ନାଟକ୍ କର୍ସି, କେଭେ ଆଏସି କେଭେ ନାଇଁ ଆସ୍ବା। ଯେବେ ପାଏନ୍ ଭରିଥିବ ହେବେ ଆଏବା, ଆଉ ଯେବେ ପାଏନ୍ ନାଇଁ ଭରିଥିବ ନା ହେବେ ନାଇଁ ଭିଲ୍ ଆସେ। ତ ଏଥିର୍ଲାଗି ଡେଲି ଦିନ୍ ଏନ୍ତା ଡେଚ୍କି ମାନକେ ପାଏନ୍ ପୁନା ଭରି ଭୁରା କରି ଆମେ ରଖିଦଉଛୁଁ। ହେଥିର୍ଲାଗି ଏଟାକେ ଯତନ୍ କରି ରଖିଦେମି। ତାର୍ପରେ ଦେଖୁନ୍, ମୋର୍ ଚନା ପୁରା ମସ୍ତ ସିଝିଗଲାନ। ତାପରେ ମୁଇଁ ଏଥି ସେ କାଟିକି ରଖିଥିଲି ଯେନ୍ ପପିତା, ହେତାକେ ଏନ୍ତା ଧୁଇ ଧୁଇ କରି ଭଲ୍ କରି ସବୁକେ ଦେଇଦେମି ଏଥି। ଆଉ ତାପରେ ତାର୍ ସାଙ୍ଗେ ନ ଏତାକେ ଦୁଇଟା ସିଟି ଲଗେଇଦେମି। ତ ମୁଇଁ ଦେଖୁନ୍ ଏନ୍ତା କରି ଏଇଟା ସବୁ।
ତାର୍ପରେ ଇଟା ମୁଇଁ ଏଛିନ୍କା ଏଟା ବନ୍ଦ କରିଦେଲି। ତାପରେ ଇଟାକେ ବି ବସେଇଦେମି, ସିଟି ମାରିଦେମି ଦୁଇଟା। ତାର୍ପରେ ଇଟା ମୁଇଁ କଢ଼େଇ ବସେଇଦେଲି, ଆଉ ହେଥି ମୁଇଁ ତେଲ୍ ଦେଇଦେମି 2 ଚାମଚ ବାଗିର୍। ଆଉ ତେଲ୍ ଦେଇଦେଲା ପରେ ତେଲ୍ ଗରମ ହେଇଯିବା କି ମୁଇଁ ଏଥି ପହେଲା ପାତଲ୍ଘଣ୍ଟା ଦେମି ଆଉ ସୁର୍ଷୋ ବେସାର୍ ଦେମି। ତ ମୁଇଁ ପାତଲ୍ଘଣ୍ଟା ଦେମି। ସୁର୍ଷୋ ବେସାର୍ ମୁଇଁ କାଲି ରାତି ବାଟିଥିଲି, ତ ଆଜିକା ନାଇଁ ବାଟି ରଖିଦେଇଥିଲି, ଟିକେ ବଚି ଯାଇଥିଲା, ଜହ ହେଇଯାଇଥିଲା। ତ ମୁଇଁ ଏଥି ପହେଲା ପାତଲ୍ଘଣ୍ଟା ଦେଇଦେମି। ତାପରେ ଦେଖୁନ୍, ପୁରା ତେଲ୍ ଗରମ ହେଇଯାଇଥିଲା, ତ ଗ୍ୟାସ୍ ବାହାରିଗଲା ତାର୍ ପୁରା। ତ ଏଥି ମୁଇଁ ପାତଲ୍ଘଣ୍ଟା ଦେଇଦେମି ଆଉ ପାତଲ୍ଘଣ୍ଟାକେ ଟିକେ ସିଝବାର୍କେ ଦେମି। ତାପରେ ପାତଲ୍ଘଣ୍ଟା ଯେନ୍ତା ଟିକେ ସିଝିଯିବା, ତାପରେ ମୁଇଁ ଏଥି ଏତ୍କି ମସଲା ଅଛି, ତ ମସଲା ଦେଇଦେମି, ଏତ୍କି କାଫି ହେଇଯିବା। ତ ଏତ୍କି ମସଲା ଦେଇଦେମି। ଏଥି ମୁଇଁ ସୋର୍ଷୋ ଟିକେ, ଜିରା ଟିକେ ଆଉ ମିର୍ଚା ବାଟିଥିଲି। ତ ଏଥି ହଲ୍ଦି 1.5 ଚାମଚ ବାଗିର୍ ଦେଇଦେମି, ଲାଗ୍ବା ଯେନ୍ତା।
ତାରପରେ ଏଇଟା ମୁଇଁ ଭଲ୍ କରି ମିକ୍ସ କରିଦେମି ଆଉ ତାର୍ ମସଲା ପାଏନ୍ ମରବାର୍ ତକ୍ ତାକେ ସିଝବାର୍କେ ଦେମି। ତାପରେ ସିଝିଯିବା କି ତାପରେ ମସଲା ପାଏନ୍ ମୁଇଁ ରଖିଥିଲି, ସେଥି ଦେଇଦେମି। ଆଉ ଟିକେ ତଲୁ ଲାଗିଯାଇଥିଲା, ଲେକିନ୍ ପୁଡ଼ି ନାଇଥାଇ। ତାରପରେ ଏଇଟା ଟିକେ ମୁଇଁ ଆଉ ଟିକେ ମାନେ ତେଲ୍ ବାହାରବାର୍ ତକ୍ ଟିକେ ଛାଡ଼ିଦେମି, ଫୁଟବା ଯେନ୍ତା, ମସଲା ବି ଯେନ୍ତା ସିଝିଯିବା। ତ ସିଝିଗଲାନ ଏଛିନ୍ ଦେଖୁ, ତାର୍ ତେଲ୍ ସବୁଆଡ଼ୁ ବାହାରି ବସଲାନ। ତାପରେ ମୁଇଁ ଏଛିନ୍ ଯେନ୍ ସବୁକେ ସେ ରଖିଥିଲି ଚନା ଆଉ ସେ କାଣା କହେସନ୍ କି ପପିତାକେ, ତ ହେଟାକେ ଏଛିନ୍ ମୁଇଁ ଦେଇଦେମି। ମୋର୍ ମସଲା ବତର୍ ହେଇଗଲାନ। ତାପରେ ହେଟା ମୁଇଁ କୁକର୍ ଥି ଯେନ୍ ରଖିଥିଲି ବାହାର୍ କରିକିରି, ହେଟାକେ ଏଛିନ୍ ଢାଲିଦେମି ସବୁକେ। ତ ଏଟାକେ ଡାଲିଦେମି ଆଉ ମିକ୍ସ କରିଦେମି ଭଲସେ। ଆଉ ଏଥି ମୁଇଁ ନୁନ୍ ନୁହେଁ ଦିଏଁ, ତ ଏଛିନି ନୁନ୍ ଦେଇଦେମି 1.5 ଚାମଚ ବାଗିର୍। ତ ନୁନ୍ 1.5 ଚାମଚ ବାଗିର୍ ଦେଇଦେଲା ପରେ ତାର୍ପରେ ଏଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ଆଉ ଭଲ୍ କରି ମିକ୍ସ ହେଲା ପରେ ଏଥି ଖାପନି ଗୁଟେ ଦେଇକରି ଖାପିଦେମି ଏଛିନ୍ ଆଉ 5-10 ମିନିଟ୍ ଛାଡ଼ିଦେମି। 5-10 ମିନିଟ୍ ହେଇଯିବା, ତାର୍ପରେ ମୋର୍ ହେଇଗଲା ରେଡ଼ି ଚନା ଆଲୁ। ଚନା ଆଲୁ ତ ନାଇଁ ଦେଇ, ଚନା ଆଉ ପପିତା ତରକାରୀ ମସ୍ତ ଟେଷ୍ଟି ବନିଥିଲା ଆଉ ମସ୍ତ ଲାଗୁଥିଲା। ଆଉ ଗିନେ ମେତା ରହିଯାଇଛେ, ତ ସେଟା ରାତି ଖାଏମୁ। ତ ଏଇଟା ଥିଲା ମୋର୍ ଆଜିର ତୁନ୍, ପପିତା ଆଉ ଚନା ଆଲୁ ତରକାରୀ। ଦେଖୁନ୍, ଲାଷ୍ଟ ଟାଇମ୍ରେ ଏନ୍ତା ଦିଶୁଥିଲା। ତ ତାରପରେ ଏଇଟା ମିର୍ଚା ଦେଖୁନ୍, ଆଜକା ପୁରା ଧୁମଟେ ମିର୍ଚା ହେଇଯାଇଛେ। ନାଇଁ ଥାଇ ଆମର୍ ପାଖେ ଗୁଠେ ମିର୍ଚା, ଆଉ ମୋର୍ ଶାଶୁ ମା ଫେର୍ ମିର୍ଚା ଆନି ପକାଲେ, ଫେର୍ ମୋର୍ ଶ୍ୱଶୁର ଆନି ପକାଲେ ମିର୍ଚା। ତ କେଜେ ମିର୍ଚା ହେଇଗଲା ପୁରା ଆମର୍ ଘରେ କଞ୍ଚାଟା। ତ ମୁଇଁ ଏଟାକେ କଞ୍ଚାଟାକେ ଅଧା ବାଛିଦେମି ଆଉ ଲାଲଟାକେ ଅଧା ବାଛିଦେମି, ଆଉ ଦୁହିଟାକେ କଞ୍ଚାଟାକେ ରଖ୍ମୁ ଏନ୍ତା ସୁଚ୍ ଖାଏବାର୍ ଲାଗିନ୍, ଆଉ ବାକିଟାକେ ମୁଇଁ ଧୁଇ ଧୁଆ କରି ଶୁଖେଇଦେମି। କାଁ କରି ବେଲେ ଏନ୍ତା ନ ରଖିଦେଲେ ନା ମିର୍ଚା ଖରାପ୍ ହେଇଯିବା। ତ ଏଇଟାକେ ମୁଇଁ ଭଲ୍ କରି ବାଛିଦେମି ଆଉ ବାଛି କରି ଧୁଇ କରି ଶୁଖେଇଦେମି। ଶୁଖିଯିବା ବେଲେ ପିସିଦେମି ଗ୍ରାଇଣ୍ଡର୍ ଥି, ନାହେଲେ ହେନ୍ତେ ଥିବା ଆଉ ମସଲା ସାଙ୍ଗେ ବାଟି ବାଟି କରି ଖାଏମୁ। ହେଇଟାକେ ମୁଇଁ ଲଗେଇଦେସି ଆଉ ୟୁଜ୍ କରିଦେସି, ଆଉ ହେଟା ମୁଇଁ ଫିକେ ନାଇଁ। କାଁ କରି ବେଲେ ହେଟା ବି ରାଗ୍ ଥିସି ଟିକେ ଟିକେ ହେନ୍ତା ଶୁଖାଲେ ବିଲ୍। ଆଉ ଶୁଖା ମିର୍ଚା କେନ୍ଟା, ଏଇଟା ହିଁ ତ ଗଛେ ଯେନ୍ଟା ଲାଲ୍ ହେଇକରି ପାଚି ଯାଏସି, ସେଟାକେ ହିଁ ଶୁଖା ମିର୍ଚା କରିଦେସନ୍। ତ ମୁଇଁ ଏନ୍ତେ ହିଁ ରାନ୍ଧିଦେସି। ଆଉ ଶୁଖା ମିର୍ଚା ଅପେକ୍ଷା ଇ ମିର୍ଚାକେ ହିଁ ଏନ୍ତା ଶୁଖା କରି ଖାଏଲେ ଭଲ୍ ଏ। ଆଉ ଶୁଖା ମିର୍ଚା ତ ଗ୍ୟାଷ୍ଟ୍ରିକ୍ ହେସି, ଇସବୁ ପ୍ରୋବ୍ଲେମ୍ ମାନେ ହେସି। ତ ଏଇଟା ମୁଇଁ ଦେଖୁନ୍ ଲାଲ୍ ଲାଲ୍ଟା ଏଇଟା ବାଛି ଦଉଛେଁ, ଆଉ କଞ୍ଚା କଞ୍ଚାଟାକେ ବାଛିକରି ଅଲଗେଇ ଦେଲିନ, ଆଉ ଖାଲି ଲାଲ୍ ଲାଲ୍ଟାକେ ବାଛବାର୍ ଅଛି। ତ ଲାଲ୍ ଲାଲ୍ଟା ବାଛିଦେମି ଆଉ ଅଲଗେଇ ଅଲଗେଇ କରି ମୁଇଁ ଗୋଟେ ଫଟୋ ଦୁଇଟା କରିଦେଲି। ଦେଖୁନ୍, ମସ୍ତ ଦିଶୁଛି। ଏଇଟା ଲାଲ୍ ମିର୍ଚା ଏନ୍ତା ଦିଶୁଛି, ଆଉ ଏଇଟା ଶାଗୁଆ ମିର୍ଚା କଞ୍ଚାଟା ଏନ୍ତା ଦିଶୁଛେ। ତାରପରେ ଏଇଟା କେତେ 10, 10:30 ହଉଥିଲା ସକାଲର୍। ତ ଏଇଟା ମାଇଁ ଘରେ ବନଉଥିଲେ ଆମ୍ ପାଏନ୍। ତ ଚାଲୁନ୍, ମୁଇଁ ମାଇଁ ଘରର୍ ଆମ୍ ପାଏନ୍କେ ଭିଡ଼ିଓ ଟିକେ କରି ପକାଲି। ତାପରେ ଏଇଟା ତିନିଟା ଆମ୍କେ ଛାଚି ଦେଲେ ଆଉ ତାହାକେ ଧୁଇ ଦେଇକିରି କୁକର୍ ଥି ଏନ୍ତା ଦୁଇଟା ତିନିଟା ସିଟି ମାରିଦେବେ। ତାରପରେ ତିନିଟା ସିଟି ମାରିକରି, ତିନିଟା ସିଟି ମାରବାର୍କେ ଗ୍ୟାସ୍ ଥି ବସେଇଦେବେ। ତାପରେ ତିନିଟା ସିଟି ହେଇଗଲା ପରେ ତାପରେ ତାହାକେ ଚିଟକି ଦେବେ। ତ ଏଇଟା ମୁଇଁ ବି ବନାମି। ତ ଆଜକା ମାଇଁ ଘରେ ବନଉଛନ୍, ତ ମୁଇଁ ଭିଡ଼ିଓ ଟିକେ କରିଦେସି କହିଲି। ତାପରେ ଇନୁ ପୁଦିନା ପତର୍ ନେଇ ଆଇଛନ୍, ଆଉ ଏଇଟା ଆମର୍ ବାରି ଅଛି, ଆଉ ସେ ବାରି ଥି ଏନ୍ତା ଗୁଡ଼ାଦୁ ତୁଲି ଆନବେ ଆଉ ପୁଦିନା ପତର୍ ଆଉ ସେ କାଁ କହେସନ୍ କି ଅଦା ଆଉ ଚିନି ଇସବୁକେ ମିକ୍ସ କରି କରି ପେଷ୍ଟ ବନେଇ ଦେଇଛନ୍। ତାପରେ ଏଇଟା ସିଝିଗଲା। ତାପରେ ଏଇଟାକେ ଭଲ୍ କରି ଏନ୍ତା ଚିଟକି ଦେବେ। ତାପରେ ଯାହା ଚିଟକିବେ, ତାପରେ ଗ୍ରାଇଣ୍ଡ କରିଦେବେ ଭଲସେ, ପୁରା ଚିକନ୍ ହେଇଯିବା ଯେନ୍ତା, ତାହାକେ ପୁରା ଭଲସେ ଗ୍ରାଇଣ୍ଡ କରିଦେବେ। ତାରପରେ ଗ୍ରାଇଣ୍ଡ ହେଇଗଲା ପରେ ଏନ୍ତା ସେ ଚିନି ଆଉ ଏଠି ଦେଇଛନ୍ ପୁଦିନା ପତର୍, ଅଦା ଦେଇକରି ତାର୍ ପେଷ୍ଟ ବନେଇଛନ୍। ତାପରେ ହେଥି ମିକ୍ସ କରିବେ ପେଷ୍ଟ। ତାରପରେ ଏଟା ଦେଖୁନ୍ ହେଇଗଲା, ଗ୍ରାଇଣ୍ଡ କରିଦେବେ। ଏଛିନ୍ ବାକିଟା ଗ୍ରାଇଣ୍ଡ କରିଦେଲା ପରେ ତାପରେ ସେଇ ଗ୍ରାଇଣ୍ଡ କଲାଟାକେ ଗୋଟେ ବଡ଼ ଡେଚ୍କି ଦେଇକରି ସେଥି ଆଉ ଡବଲ୍ ପାଏନ୍ ଦେଇକରି ଭଲ୍ କରି ମିକ୍ସ କରିଦେବେ। ଆଉ ଯେନ୍ ବାଟିକି ରଖିଥିଲେ ଚିନି, ଅଦା ଆଉ ପୁଦିନା ପତର୍, ସେଟାକେ ବି ସେଥି ଦେଇକରି ଭଲ୍ କରି ମିକ୍ସ କରିଦେବେ। ତାପରେ ଭଲ୍ କରି ମିକ୍ସ ହେଇଗଲା ପରେ ଇଟା ବାକିଟା ରହିଯାଇଥିଲା, ସେଟା ବି ଗ୍ରାଇଣ୍ଡ କରି କରି ମିକ୍ସ କରିଦେବେ। ଆଉ ଇଟା ନା ଏନ୍ତା ଖରା ମାସେ ପିଇଲେ ଭଲ୍ ଏ।
ତ ଏଥି ଜିରା ଗୁଣ୍ଡ ଟିକେ ଦେଇଦେଲେ, ତାର୍ ପରେ ଏଥି ନୁନ୍ ଟିକେ ଦେଇଦେଲେ, ସ୍ୱାଦ ଅନୁସାରେ କମ୍ ଲାଗିଥିଲା ତ ନୁନ୍ ଟିକେ ଦେଇଦେବେ। ତାପରେ ଏଥି ଚିନି ଟିକେ ଦେଇଦେବେ, କଲା ନୁନ୍ ଟିକେ ଦେଇଦେବେ। ତାର୍ ପରେ ଚିନି ଟିକେ କମ୍ ଲାଗ୍ଲା ଲେଖା ଲାଗ୍ଲା ତ ଚିନି ଟିକେ ଦେଇଦେଲେ। ତାର୍ ପରେ ଭଲ୍ କରି ଫେଟି ଦେବେ, ମିକ୍ସ କରିଦେବେ। ତାପରେ ମିକ୍ସ ହେଇଗଲା ପରେ ହେଇଗଲା ଆମର୍ ରେଡ଼ି ଆମ୍ ପାଏନ୍। ତ ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ଗିଲାସେ ପହେଲା ପିଇଦେଲି ସମସ୍ତଙ୍କନୁ ଫାଷ୍ଟ ବନଉନ୍ ସାର୍। ତ ଆପଣମାନେ ବି ଦେଖିକରି ବନଉନ୍ ଏନ୍ତା। ଆଉ ତ ଏଇଟା ମୁଇଁ ପହେଲା ଆନ୍ଲି ମାଇଁ ଘରନୁ, ତ ମୁଇଁ ପହେଲା ଏଇଟା ପିଉଛେଁ ଆଉ ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ଘର୍ ମାନକେ ବନଉନ୍ ଏନ୍ତା ଆମ୍ ପାଏନ୍ ପିଉନ୍, ଖରା ମାସେ ଭଲ୍ ଆଏ। ଆଉ ଏଇଟା ଥିଲା ଆମର୍ ଦୁଇପହରର୍ ଖାନା। ତ ମୁଇଁ ରାନ୍ଧିଥିଲି କୁବି ଶାଗ୍, ପାତଲଘଣ୍ଟା ଚଟନି।
ତ ଦେଖୁନ୍, ଏଛିନ୍କା ମୁଇଁ ପାଏନ୍ ଭରି ସାଏଲି, ଖୁରିଗିନା ମାଜି ସାଏଲି, ଘର୍ ଦୁଆର୍ ଝାଡ଼ୁ କରବାର୍ ଅଛେ, ନୁହେଁ କରେଁ। ଆଉ ଯାଏସିଁ ଚାଉଲ୍ ବାଛ୍ମି ଟିକେ କହେଲି। ତ ଦେଖୁନ୍, ମୋର୍ ଚାଉଲ୍ ଏନ୍ତା ହେଇଛେ, ଇଟାକେ ଟିକେ ଯାଉଛେଁ ବାଛ୍ମି। ତ ଦେଖୁନ୍, ଇଟା ହଉଛନ୍ ମୋର୍ ଆଇଶାଶ୍, ଯେନ୍ଟା କି ମୋର୍ ମା ଶାଶୁ ମାର ତାଙ୍କର୍ ମା। ଆଉ ଗୋଟେ କଥା କହିବି, ତାଙ୍କର୍ ମା ବି ଅଛନ୍। ତ ମୁଇଁ କେବେ ଆଇବେ ବେଲେ ସେ ତାଙ୍କୁ ଦେଖେଇଦେମି, ସେ ତାଙ୍କର୍ ଘର୍ ଯାଇଛନ୍। ତ ଏଇଟା ହଉଛନ୍ ମୋର୍ ସାଙ୍ଗ। ଆଉ କାଣା କହେମି, ସବୁବେଲେ ସାଙ୍ଗେ ଥିସୁଁ ଆମେ, ଆଉ ସବୁବେଲେ ସବୁ କାମ୍ ବିଲ୍ କରସୁଁ ସାଙ୍ଗେ ଏନ୍ତା। ତ ଦେଖୁନ୍ ଭଲସେ, ଲାଇକ୍ଟେ କରିଦେବେ। ଦିଶବା ଖାଲି। ହେଁ, ଦେଖୁନ୍ କେନ୍ତା ଝାଡ଼ୁ ମାରୁଛନ୍ ଯେ। ମାମା ଘରେ ଝାଡ଼ୁତି, ଘର ବଣ୍ଡା ଝାଡ଼ୁତି, ଇଟା ଝାଡ଼ୁ ମାରୁଛନ୍ ତଲ୍ ଦୁଆର। ଦେଖୁନ୍, ଇଟା ପୁରା ଦୁଆର ଝାଡ଼ୁ ମାରବେ ଏଛିନ୍କା। ତ ଦେଖିଲେ ଆମର୍ ଆଇ ନାତେନ୍ର ମସ୍ତି। ତ ଏନ୍ତା ଘାଏ ଘାଏ ଆମେ ମସ୍ତି କରସୁଁ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଏଛିନ୍କା କେତେ 5 ବଜିଗଲାନ, ଆଉ ମୁଇଁ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଏଛିନ୍ ମୋର୍ ବହୁତ କାମ୍ ତ ବହୁତଟେ ଅଛେ, ଲେକିନ୍ ସରେ ନାଇଁ, କଲେ ବି ନାଇଁ ସରେ, ଆହୁରି ଆହୁରି ବଢ଼ୁଥିବା ଇଆଡ଼େ। ତ ହେଥିର୍ଲାଗି ଆଉ କାଣା ଦେଖାମି ଆଉ। ତ ଏଛିନି ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ବି କରିଦେବେ। ମୁଇଁ କୁରି ଡାପି ବି ନୁହେଁ ହୁଏ। ଆଉ ଚାଉଲ୍ ବାଛବାର୍ ଅଛେ, ତ ଏଇଟା ମୁଇଁ ପଲେଇ ଆଇଲି, ଏଇଟା ବାଛି ଲାଗୁଛନ୍। ତ ବାକି ଚାଉଲ୍ ବାଛି ଦେସି ମୁଇଁ। ଆଉ ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଆଉ ଏଇଟା ମୋର୍ ପ୍ରାର୍ଥନା। ତ ରଖୁଛେଁ, ଦେଖା ହେମା ଆଉ ଗୋଟେ ନୂଆ ଦିନ ଥି।